ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ଉମରକୋଟରେ ଧାନ ଗଦାରୁ ଅଭିନବ ଉପାୟରେ ନିଆଁ ଲିଭାଇଲେ ସ୍କୁଲ ପିଲା।
ଉମରକୋଟ ବ୍ଲକର ଚଢ଼େଇଗୁଡ଼ାଠାରେ ଧାନ ଗଦାରେ ନିଆଁ ଲାଗିଯାଇଥିଲା। ଯେଉଁ ଜାଗାରେ ଧାନ ଗଦା ଥିଲା, ଠିକ୍ ସାମ୍ନାରେ ବିଦ୍ୟାଳୟ ଥିଲା। ହଠାତ୍ ନିଆଁ ଏବଂ ଧୂଆଁ ଦେଖି ଲୋକଙ୍କର ଚିତ୍କାର ଶୁଣି ସାହାଯ୍ୟର ହାତ ବଢ଼ାଇଥିଲେ ସ୍କୁଲ ପିଲା। କିଏ ବାଲ୍ଟି ତ ଆଉ କିଏ ହାଣ୍ଡି ଧରି ପାଣି ଆଣି ନିଆଁ ଲିଭାଇବାରେ ଲାଗି ପଡ଼ିଥିଲେ। କିଛି ସମୟ ପରେ ଧାନ ଯାହାର ସେ ପହଞ୍ଚି ଦମକଳକୁ ଖବର ଦେଇଥିଲେ। ବହୁତ ବିଳମ୍ବିତରେ ଦମକଳ ଗାଡ଼ି ଆସିବା ପର୍ଯ୍ୟନ୍ତ ଏହି ସ୍କୁଲ ପିଲାମାନେ ଏବଂ ଗାଁ ଲୋକେ ନିଆଁ ଲିଭାଇବାରେ ଲାଗି ପଡ଼ିଥିଲେ। ପ୍ରାୟ 10ରୁ ଉର୍ଦ୍ଧ୍ୱ ଧାନ ଗଦାରେ ନିଆଁ ବହୁତ ଲାଗିଥିଲା। ହେଲେ ଦମକଳ ଗାଡ଼ିର ପାଣି ସରିଯିବାରୁ ପୁଣି ସ୍କୁଲ ପିଲାମାନେ ଆହୁରି ପାଣି ଆଣି ନିଆଁକୁ ଆୟତ୍ତ କରିଥିଲେ। ଏହି ସ୍କୁଲ ପିଲାମାନଙ୍କର ମାନବିକତା ଏବଂ ସାହସିକତାକୁ ଦେଖି ଗାଁ ଲୋକେ ଏବଂ ଧାନ ମାଲିକ ବହୁତ ଧନ୍ୟବାଦ ଦେବା ସହ ତାଙ୍କର କିଛି ପରିମାଣର ଧାନ ନିଆଁରୁ ବର୍ତ୍ତିଲା, ତାହା ପୁଣି ଏହି ସ୍କୁଲ ପିଲାମାନଙ୍କ ପାଇଁ। ଏହା ଏବେ ଚଢ଼େଇଗୁଡ଼ା ଆଖପାଖ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଧାନ କପା ଦେଇଥିଲୁ ଆଜ୍ଞା। ଧାନ କପା ଗଦା ହେଇଛି ସେଠି। ସେଠି ନିଆଁ ଲଗିଗଲା, ଆମେ ଜାଣିପାରିଲୁ ନାହିଁ ସେଠି। ତାପରେ ଦମକଳ ଡକାଇଲୁ, ଦମକଳ ଗାଡ଼ି ପଛରେ ଆସିଲା। ସେଠି ଭିତରୁ ସ୍କୁଲର ପିଲାମାନେ ସବୁ ନିଆଁ ଫିଆଁ ସବୁ ଲିଭୁଥିଲେ ସେଠି ପାଣି ପୁଣା ଯୋଗାଯୋଗ କରି। ତାପରେ ଦମକଳ ଗାଡ଼ି ଆସିଲା, ତାହିଁରୁ ମିଶା ପାଣି ଖେଟିଲା ନାହିଁ, ଅଳ୍ପ ପାଣି ଆଣିଥିଲେ। ଆହୁରି ଗଲେ ସେମାନେ ସେ ବନ୍ଧରୁ ପାଇପ୍ ଲଗାଇଲେ। ସେ ପାଇପ୍ ଲଗାଇଲେ ମିଶା ଗୋଟାଏ ପାଇପ୍ ଲାଗିଛି, ଏବାଟେ ପାଲ ଯାକ ସବୁ ପଡ଼ିଯାଉଛି, ପାଣି ଖେଟଉଛି। ଆଉ ଗୋଟେ ପାଇପ୍ ଲଗାଉ ଲାଗୁନାହାନ୍ତି। ସେ ଭଲ ହେଲା, ତାଙ୍କୁ ଧନ୍ୟବାଦ ଦେଲୁ ତାଙ୍କୁ। ସେମାନେ ଜଣାଇଲେ ଧାନ ଗଦା ପଡ଼ୁଛି ବୋଲି ଆଉ।
ଆଚ୍ଛା, କେତେ ପୁରା ଏମିତି ଧାନ ଏମିତି କେତେ ଗଦା ଏମିତି ପୋଡ଼ିଗଲା ପୁରା?
15 ଗଦା ହେଇଗଲା।
ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।